ଯାଜପୁର ଜିଲ୍ଲା ବରୀ ବ୍ଲକ ବାଇଁଶୀରିଆ ଗ୍ରାମରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିବା ସହ ଏହି କଷ୍ଟ ସମୟରେ ଅସହାୟ ପରିବାରଙ୍କୁ ସହାୟତା କରିବାକୁ ଅନ୍ୟମାନେ ମଧ୍ୟ ଆଗେଇ ଆସିବାକୁ ସେ ଆହ୍ୱାନ କରିଛନ୍ତି। ଯାଜପୁର ବରୀରୁ ଶୁଭମ୍ ବୋଇତେଇଙ୍କ ରିପୋର୍ଟ, ଓଡ଼ିଶା ହକ୍ ନ୍ୟୁଜ୍।
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ଦାସ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କେମିତି?
ଆଜିର କାର୍ଯ୍ୟକ୍ରମ ଇଏ ତ ପୂର୍ବତନ ବିଧାୟିକା, ଯେହେତୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆସି ବନ୍ୟା ସମୟରେ ପୂର୍ବ ବନ୍ୟାରେ ବି ଆସି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ। ଆଜି ମଧ୍ୟ ଏ ପଞ୍ଚାୟତରେ, ବାଇଁଶିରିଆ ପଞ୍ଚାୟତରେ ଏଠି ଦିଆଯାଉଛି। 14 ନମ୍ବର ୱାର୍ଡ଼ ବୋଧେ ଏଇଟା, ଏଇଠି ଦିଆଯାଉଛି, ଲୋକଙ୍କୁ ସବୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଆଉ ବରୀ ତ ହେଉଛି ବନ୍ୟା ଅଞ୍ଚଳ। ସବୁଦିନ ଆମର ପ୍ରତିବର୍ଷ ବନ୍ୟା ଏମିତି ହୁଏ, ଦୀର୍ଘ ଦିନ ଧରି ବନ୍ୟା ହେଉଛି। 1900 ମାନେ 60 ମସିହା, 55 ମସିହା, 75 ଠାରୁ ଯାହା ବହୁତ ଲୋକ ସବୁ ଆଗରୁ କୁହନ୍ତି, ଭୟଙ୍କର ବନ୍ୟା ସେତେବେଳେ ହେଉଥିଲା। ଏବେ ତ ବନ୍ୟା ନର୍ମାଲି ହେଉଛି, ଯାହା ହେବା କଥା। ସେଥିରେ ଅଭ୍ୟସ୍ତ ତ ବରୀ ଲୋକ, ସେଥିରେ କିଛି ଇଏ ନାହିଁ ଲୋକ। କିନ୍ତୁ ଗାଈ ଗୋରୁ ଏସବୁ ବହୁତ ଅସୁବିଧାରେ ରହୁଛନ୍ତି, ସେଇମାନଙ୍କ ବେଶୀ ଚିନ୍ତା। ସେମାନେ ଲୋକଙ୍କ କଥା ତ ରାସ୍ତାଘାଟ ଶୁଖିଲାଣି।
ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ବାର୍ତ୍ତା ବୁଲୁଛି ଯେ 24 ବର୍ଷ ସରକାର ଆଉ 2.5 ବର୍ଷ ସରକାର ବନାମିତି, ତା ଭିତରେ କ'ଣ?
24 ବର୍ଷ ସରକାରରେ ଯେଉଁ ବାବୁ କହୁଛନ୍ତି, ମୁଁ ଦେଖିଥିଲି ସେଇଟା। 24 ବର୍ଷ ଯେଉଁ ବାବୁ କହୁଛନ୍ତି, 24 ବର୍ଷ ସରକାରରେ ସେ ବାବୁଙ୍କର ତାର ବିକାଶରେ ସେ ବାବୁଙ୍କର 1% ବି ତାଙ୍କର ଅବଦାନ କିଛି ନାହିଁ। ସେ ଯେତେବେଳେ ସେ ଦଳରେ ସେ ନଥିଲେ। 24 ବର୍ଷ କଥା କହିବାକୁ ସେଠି ଗର୍ବ କରିବା ତା ଦେହରେ କିଛି ଅନୁଚିତ। ଆଉ ଯେଉଁ ବାବୁ 2.5 ବର୍ଷ ସରକାର କଥା ବି କହୁଛନ୍ତି, ଏମାନେ ସବୁ ହେଉଛନ୍ତି ବସନ୍ତ ଋତୁର ନେତା। 20 ମସିହାରେ ସେ ବାବୁ ମଧ୍ୟ, 19 ମସିହାରେ ମଧ୍ୟ ଲିଡର ମାନେ ଥିଲେ। ସେ ଗୋଟେ ଦଳରୁ କ୍ୟାଣ୍ଡିଡେଟ୍ ହେଇଥିଲେ। 20 ମସିହାରେ ମଧ୍ୟ ପ୍ରଳୟଙ୍କ ଆଠାରୁ ବେଶୀ ବନ୍ୟା ହେଇଥିଲା। ସେତେବେଳେ ତାଙ୍କର କେଉଁ ଛବି ଆମେ ଲୋକମାନେ ଦେଖିପାରୁନଥିଲେ। ଆଜି ସରକାରଟା ହେଇଛି, ଏମାନେ ସମସ୍ତେ ହେଉଛନ୍ତି, ଦୁଇ ଜଣ ଯାକ ହେଉଛନ୍ତି ବସନ୍ତ ଋତୁର ନେତା।
କ'ଣ ବାର୍ତ୍ତା ରଖିବାକୁ ଚାହୁଁଛନ୍ତି?
ବାର୍ତ୍ତା କ'ଣ ରଖିବି? ବାର୍ତ୍ତା ହେଉଛି ତାଙ୍କ କଥାରୁ ଯାହା ଜଣାପଡ଼ୁଛି ଯେ ଆଉ ବରୀରେ ବୋଧେ ଜନବସତି ନଥିଲା କି ବନ୍ୟା ବୋଧେ ଆଗରୁ ହେଉନଥିଲା, ବନ୍ୟା ହେଉନଥିଲା। ଏଇମାନେ ନେତା ହେବା ଦିନରୁ ବସତି ହେଲା ଏବଂ ବନ୍ୟା ବୋଧେ ନୂଆ କରି ଏଥର ହେଇଛି। ତାଙ୍କର ବନ୍ୟା ସମୟରେ ଏମିତି ତର୍କ ବିତର୍କ ହେବା ଉଚିତ ନୁହେଁ। ଲୋକଙ୍କୁ ସମବେଦନା ଜଣାଅ। ସିଏ କହିବ ମୁଁ କେତେ ଲୋକଙ୍କ ପାଖରେ ପହଞ୍ଚୁଛି, ସିଏ କହିବ ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଲେ ହେବନି, ବରୀର ସ୍ଥାୟୀ ସମାଧାନ, ବରୀର ବାସ୍ତବ ଲୋକଙ୍କର କେମିତି ହେବ ସେ କଥାରେ ଚିନ୍ତା କରିବା ଦରକାର। ତାଙ୍କୁ
ବନ୍ୟା ସମୟରେ ରାଜନୀତି କରିବାଟା ଠିକ୍?
ଉଚିତ ନୁହଁ, ବନ୍ୟା ସମୟରେ ଉଚିତ ନୁହଁ। ଦେନ୍ ହେଉଛି ଯେ ଆମେ ବରୀର 2.5 ବର୍ଷ ହେଲାଣି, 2.5 ବର୍ଷ ହେଲାଣି ଗୋଟିଏ ଚିଠି ସେ କରିଛନ୍ତି କାହାକୁ? ବିଧାନସଭାରେ ଗୋଟେ କଥା କହିଛନ୍ତି, ବରୀର ସ୍ଥାୟୀ ସମାଧାନ, ବନ୍ୟାର ସ୍ଥାୟୀ ସମାଧାନ ପାଇଁ ସେ କଥା କରିଛନ୍ତି କି? ଆଜି ଯେଉଁ ଘାଇ ଯେଉଁ ହେଇଛି, ଯେଉଁଠି ଯାହା ହେଇଛି, ତାର ପ୍ରି ମିଟିଂ ହେଇଥିଲା କି? ଯଦି ପ୍ରି ମିଟିଂ ହେଇଥିଲା ତାହେଲେ ହେଲା କାହିଁକି? ଯେଉଁଠି ଘାଇ ଭାଙ୍ଗିଲା କାହିଁକି? ତେଣୁ ପ୍ରସ୍ତୁତି ଇଏ ନୁହଁ। ଇଏ ବନ୍ୟା 20 ମସିହାରେ ଆଠାରୁ ଆହୁରି ହେଇଥିଲା, ଭୟଙ୍କର ବନ୍ୟା ହେଇଥିଲା, ସେ ସମୟରେ ଘାଇ ହେଇଥିଲା। ସେଥିରେ କିଛି ନାହିଁ। ବନ୍ୟା ଆମର ତ ହେବ, ମୁଁ ଆଗରୁ ବି କହିଛି, ବନ୍ୟା ଆମର ଚିର ସହଚର, ବରୀବାସୀଙ୍କର ବନ୍ୟା ଚିର ସହଚର। ଏଇ ଆମର ଏଇ ବାଟ ଦେଇକି ପାଣି ଯିବ, ଆ ଦେହରେ କିଛି ଭୟଭୀତ ଆମେ ବି ନୁହଁ, ଆମ ଲୋକ ବି ନୁହନ୍ତି, ଭୟଭୀତ ନୁହନ୍ତି। କିନ୍ତୁ ଏମାନେ ଯେଉଁ ବିତର୍କ, ଇଏ ବିତର୍କ, ସେ ସେଇ ଦୁଇ ଜଣ ନେତା, ଆଉ କେହି ନାହାନ୍ତି। ସିଏ ଯାହା କହୁଛନ୍ତି, ମାନେ ଇଏ କହୁଛନ୍ତି, ଆରେ ଯିଏ ଯାହା ମନକୁ ପାରିଲେ ସେ କଥା ବାହାସ୍ଫୋଟ। ସରକାର କିଛି କରୁନାହାନ୍ତି, ସରକାର ଆଉ କ'ଣ କରିଥାନ୍ତେ? ସରକାର ଯାହା କରିବା କଥା ତାଙ୍କ ପଦ। ସରକାର ପାଖରେ ଆମେ କେତେ ତତ୍ପର, ଆମେ ଲିଡରସିପ୍ କରୁଛନ୍ତି। ଖାଲି ଯଦି କହିଦେବା ଯେ ଆମେ ବିରୋଧୀ ଦଳରେ ଅଛନ୍ତି, କିଛି ନାହିଁ। ଆରେ ବିରୋଧୀ ଦଳ ତାହେଲେ ତୁମେ ରେଜିଗ୍ନେସନ୍ ଦେଇଦେବା କଥା। ଯଦି ତୁମେ ବିରୋଧୀ ଦଳ କିଛି କରିପାରିବନି, ରେଜିଗ୍ନେସନ୍ ଦେଇଦେବା କଥା ସେଇଦିନ ଠାରୁ। ଆଉ ଥରେ ଇଲେକ୍ସନ୍ ହେଇଥାନ୍ତା କି ସରକାର ଦଳ ଯାଇଥାନ୍ତା। ବରୀ ଲୋକଙ୍କର ଦରକାର ବାସ୍ତବ ଚିତ୍ର, ବରୀ ଲୋକଙ୍କର ବିକାଶ ଦରକାର, ବରୀ ଲୋକଙ୍କ ସାଙ୍ଗରେ ରହିବା ଦରକାର, ସେ କଥା ହେବା ଦରକାର। ଖାଲି ଆମେ କହିଦେଇକି ମାନେ ଯେଉଁ ଧର୍ମକୁ ଆଖିଠାର ମାରିଲା ଭଳିଆ ମାରିଦେଇକି ଖସେଇ ଦେଇକି ଆମ ଉତ୍ତରଦାୟିତ୍ୱ ଖସେଇ ଦେଇକି ପଳେଇବା, ସେ କଥା ଆଦୌ ଠିକ୍ ନୁହଁ। ତାକୁ ଲୋକ ବି ଗ୍ରହଣ କରିବେନି। ଆଉ ଏଇ ଯେଉଁ ବସନ୍ତ ଋତୁର ନେତା ଯେଉଁ ଆସିକି ଆମେ ଇଏ ସେ ତମେ ସବୁ ଏଇଠି ଆମେ ସମସ୍ତେ ବରୀର ଲୋକ, କିଏ କ'ଣ କରୁଛନ୍ତି ମାନେ ସେ କଥା ସମସ୍ତେ ଜାଣିଛନ୍ତି, ବରୀବାସୀ ଭଲ ଭାବରେ ଜାଣିଛନ୍ତି। ଏ ଖାଲି ଚିତ୍ର ଖାଲି ବଦଳୁଛି, ନହେଲେ ଅଲଗା କଥା କିଛି ନାହିଁ।